ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜିର ପ୍ରେସ୍ ବ୍ରିଫିଂକୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ଶେଷ ପର୍ଯ୍ୟାୟ ନିର୍ବାଚନ। ଏଥିରେ ପ୍ରାୟ 1 କୋଟି ଭୋଟର ଅଛନ୍ତି ଏବଂ ଆମର 10,882ଟି ମତଦାନ କେନ୍ଦ୍ରରେ ମତଦାନ ସୁରୁଖୁରୁରେ ଚାଲିଛି। ଯେଉଁ କ୍ୱଚିତ ମତଦାନ କେନ୍ଦ୍ରରେ ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, ତାକୁ ରିପ୍ଲେସ୍ ମଧ୍ୟ କରାଯାଇଛି। ଆମର ଯେଉଁ approximate, and I am telling you, it is a very very approximate and preliminary voter turnout, ଯେଉଁଟା ଆପଣମାନେ ବି ECIର VTR ଆପ୍ରେ ଦେଖୁଛନ୍ତି, ସେଇଟା ହେଉଛି 7.69%। ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ୱାଇଜ୍ ମୟୂରଭଞ୍ଜ ହେଉଛି 7.33%, ବାଲେଶ୍ୱର 7.46%, ଭଦ୍ରକ 7.79%, ଯାଜପୁର 7.74%, କେନ୍ଦ୍ରାପଡ଼ା 7.27% ଏବଂ ଜଗତସିଂହପୁର ହେଉଛି 8.54%। କିନ୍ତୁ ଆମେ ସବୁ ଜାଗାରେ ଲମ୍ବା ଲାଇନ୍ ଦେଖୁଛୁ। ଭୋଟରମାନଙ୍କ ଭିତରେ ବହୁତ ଅଧିକା ଆଗ୍ରହ ଆମେ ଦେଖୁଛୁ ଏବଂ ସବୁଠାରୁ ବେଶୀ ଆଗ୍ରହ ଆମେ ଦେଖୁଛୁ ଆମର ଯେଉଁମାନେ ସିନିୟର ସିଟିଜେନ୍ ଭୋଟର, ସେମାନେ ଆଜି ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହୋଇ ମତଦାନ କରୁଛନ୍ତି। ଏବଂ ଆମର ଏଇ ଯେଉଁ ବୟୋଜ୍ୟେଷ୍ଠ ଭୋଟରମାନଙ୍କ ଭିତରେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ପ୍ରବଳ ଆଗ୍ରହ, ଉତ୍ସାହ ରହିଛି, ସେଇଟା ଆମ ପାଇଁ ହେଉଛି ଅତି ପ୍ରେରଣାଦାୟକ। ଏବଂ ମୁଁ ଆଶା କରୁଛି ଯେ ଆଜି ଯେଉଁ ଯୁବ ଭୋଟରମାନେ ଅଛନ୍ତି, ସେମାନେ ସିନିୟର ସିଟିଜେନ୍ ମାନଙ୍କର ଏଇ ଯେଉଁ ଉତ୍ସାହ ଦ୍ୱାରା ଉତ୍ପ୍ରେରିତ ହେବେ ଏବଂ ବହୁ ମାତ୍ରାରେ ଆସି ମତଦାନ କରିବେ। 2019ରେ ଯେଉଁ ନିର୍ବାଚନ ହେଇଥିଲା ଏଇ ଛଅଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଥିରେ ମତଦାନ ହାର ବହୁତ ଅଧିକା ଥିଲା, 74.38%। ତେଣୁ ମୁଁ ଆଶା କରୁଛି ଯେ ଏଥରକ ମଧ୍ୟ ଆମର ଭୋଟର ମାନଙ୍କର ଯେଉଁ ଟର୍ନ ଆଉଟ୍, ଏଇଟା ବହୁତ ଭଲ ହେବ। ଏଇ ଫେଜ୍ରେ ଆମେ ଦେଖୁ ଯେ ଭୋଟରମାନଙ୍କର ପଲିଟିକାଲ ଆୱାରନେସ୍ ସବୁଠୁ ବେଶୀ ଥାଏ ଏବଂ ସେମାନେ ବହୁତ ମାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଆପଣମାନଙ୍କୁ ଗୋଟେ ଦୁଇଟା କଥା ମୁଁ କହିବି। ଦେଖନ୍ତୁ, ମୁଁ ସବୁବେଳେ କହିଛି ଗଣମାଧ୍ୟମ ହେଉଛି ଆମର ଆଇଜ୍ ଆଣ୍ଡ ଇୟର୍ସ, ବଟ୍ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମକୁ ସତ୍ୟ ସମ୍ବାଦ ପରିବେଷଣ କରନ୍ତୁ। ଯେମିତି ମହାକାଳପଡ଼ାରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଖାଉଛନ୍ତି ଯେ 30ଟିରୁ ଅଧିକା ଇଭିଏମ୍ ହେଉଛି ଅଚଳ, ଯେଉଁଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅସତ୍ୟ। ଏହାଦ୍ୱାରା ଭୋଟରମାନଙ୍କୁ ଭିତରେ ଗୋଟେ ନିରୁତ୍ସାହିତ କରାଯାଉଛି। ଯଦି ଭୋଟର ଦେଖିବେ ଗୋଟେ କନଷ୍ଟିଚୁଏନ୍ସିରେ 30ଟା ବୁଥରେ ଇଭିଏମ୍ ଅଚଳ, ଲୋକ ତ ଆଉ ଘରୁ ବାହାରିବେନି। ତେଣୁ କୌଣସି ଭୋଟର, କୌଣସି ନ୍ୟୁଜ୍ ଚ୍ୟାନେଲ୍ ଏଭଳି ନ୍ୟୁଜ୍ ପରିବେଷଣ କରିବା ପୂର୍ବରୁ ଟିକେ ଆମକୁ ପଚାରନ୍ତୁ, କଲେକ୍ଟରଙ୍କୁ ପଚାରନ୍ତୁ ସତଟା କ'ଣ, ତାପରେ ଯାଇ ସେ ନ୍ୟୁଜ୍ଟା କରନ୍ତୁ। ଆପଣମାନଙ୍କର ହାତରେ ଜନମତକୁ ପ୍ରଭାବିତ କରିବା ପାଇଁ ବହୁତ କ୍ଷମତା ଅଛି, but please use that responsibly, that is my request. ଏବଂ ଆମର ୱେବକାଷ୍ଟିଂ ଆମର ବର୍ତ୍ତମାନ ଲାଇଭ୍ ଯେଉଁ କହୁଛି 6279, 6279 ମତଦାନ କେନ୍ଦ୍ରରୁ ଆମେ ୱେବକାଷ୍ଟିଂ ବର୍ତ୍ତମାନ ଲାଇଭ୍ ଦେଖିପାରୁଛୁ, ଯେଉଁଟା ହେଉଛି ପ୍ରାୟ 58%। ଆଉ କେତେକ ବୁଥରେ ଆମେ ତ 60% ଟାର୍ଗେଟ୍ ରଖିଥିଲୁ, କେତେକ ବୁଥରେ ଅଫଲାଇନ୍ ଅଛି, ମାନେ କିଛି ନେଟୱାର୍କର ଇସ୍ୟୁ ଥିବ, so those issues are being attended to. ଏବଂ ଆମର ଇଭିଏମ୍ ରିପ୍ଲେସମେଣ୍ଟ ମୁଁ କହିଲି ଆଜି ଆମର 10,882ଟି ମତଦାନ କେନ୍ଦ୍ର ଅଛି, which is a huge number. ଏବଂ ଇଭିଏମ୍ ରିପ୍ଲେସମେଣ୍ଟ ହେଇଛି 9:40 ସୁଦ୍ଧା। Ballot unit 79, control unit 106 ଏବଂ ଭିଭିପ୍ୟାଟ୍ ହେଉଛି 233। ଆଉ ଯଦି ଆମେ କମ୍ପାରେଟିଭଲି ଦେଖିବା ଯେ ମତଦାନ ହାର ଆମେ ଯେଉଁ ଷ୍ଟେଟ୍ ଆମେ ରିପୋର୍ଟ କରିଥିଲୁ, ଆମେ 13 ମେରେ ଆମେ ଯାହା ରିପୋର୍ଟ ଆସିଥିଲା ସକାଳ 9ଟା ସୁଦ୍ଧା 9.23% ଥିଲା ଏବଂ ଫାଇନାଲ୍ ସେଟା ହେଲା 75.68%।
20 ମେରେ ଆମେ ସକାଳ 9ଟା ସୁଦ୍ଧା ଆପ୍ରୋକ୍ସିମେଟଲି ଦେଇଥିଲୁ 6.99% ଆଉ ଫାଇନାଲ୍ ହେଲା 73.5%। ଏବଂ 25 ମେରେ ଆମେ ଦେଇଥିଲୁ ସକାଳ 9ଟା ସୁଦ୍ଧା 7.43% ଆଉ ଫାଇନାଲ୍ 74.45%। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ଏଇ ଶେଷ ପର୍ଯ୍ୟାୟର ମତଦାତାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ବହୁ ସଂଖ୍ୟାରେ ଆସି ମତଦାନ କରନ୍ତୁ। 2019 ନିର୍ବାଚନରେ ଆପଣମାନେ ରେକର୍ଡ଼ ସଂଖ୍ୟାରେ ମତଦାନ କରିଥିଲେ ଏବଂ ଆଜି ମଧ୍ୟ ମୁଁ ଆଶାବାଦୀ ଅଛି ଯେ ଆପଣମାନେ ରେକର୍ଡ଼ ସଂଖ୍ୟାରେ ମତଦାନ କରିବେ। ଧନ୍ୟବାଦ।